3 ଗୁଣ ଆପଣମାନେ ଲାଭ କମେଇବେ। ଭାଇ, କୋଉଥିରେ ଲାଭ କମେଇବେ? ଆପଣ ଗୋଟେ ବେପାରୀ, ଶାଢ଼ୀର ବେପାର କରୁଛନ୍ତି, ଆପଣ 3 ଗୁଣ ଲାଭ କମେଇ ପାରିବେ, କେମିତି କଣ କହିବେ?
ମନରେ ପ୍ରଶ୍ନ ଆସିଲାଣି କି ୟାର 3 ଗୁଣା ଲାଭ କିପରି ହବ? ବହୁତ ପ୍ରଶ୍ନ ତ ଆସୁଥିବ ନା, କମେ ଆଜି ପର୍ଯ୍ୟନ୍ତ କେବେ ହେଲେ ହେଇନି ଓଡ଼ିଶାରେ, ମାତ୍ର ଆଜମେରା ଫ୍ୟାସନ ହବ। ସବୁ ଜିନିଷ ଗୋଟେ ଗୋଟେ କରି ବୁଝିବା। ଆପଣ କଣ କରନ୍ତୁ, ଖାଲି ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ପ୍ରଥମ ଥର ଆସିଲେ ଗୋଟେ ଥର ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଜାଣିବାର ଅଛି, ଜଲ୍ଦି ଜଲ୍ଦି ଆସେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଅଲରେଡି ଆପଣମାନେ ଶୁଣି ସାରିଲେଣି କି ଭାଇ ଆମେ କ'ଣ ଡିସ୍କସ୍ କରୁଛୁ, କ'ଣ ଶିଖେଇବୁ ଆଜି ଆପଣମାନଙ୍କୁ। ହେଲେ ସିଧା ଟପିକକୁ ଆସିବା। ଭାଇ, ଲାଭ ନହେଲେ ବେପାର କରିବା ମତଲବ ନାହିଁ, ମାନେ ନାହିଁ। ତ ଦର୍ଶକ ବନ୍ଧୁ, ଲାଭ କେମିତି କମେଇବା ସେଇଟା ଶିଖେଇବେ ଆମ ରାକେଶ ସାର୍।
ଲାଭ।
ଲାଭ।
3 ଗୁଣା ଲାଭ, right?
3 ଗୁଣା ଲାଭ।
ଆପଣମାନଙ୍କ ମନରେ ପ୍ରଶ୍ନ ଚାଲିଛି କି ସିଧା 3x profit. ଦେଖ, ସେ ଜିନିଷ ସମ୍ଭବ କୋଉ ବ୍ୟବସାୟରେ ହବ ମ୍ୟାଡାମ?
ଆପଣ ଜବାବ ଦେବେ।
ଓନ୍ଲି ସେଇଟା ହବ ସମ୍ଭବ ଓମେନ୍ସ କ୍ୟାଟେଗୋରୀରେ। ଆଉ ଓମେନ୍ସ କ୍ୟାଟେଗୋରୀରେ ହେଲେ ଓଡ଼ିଶାର ଯୋଉ ସବୁଠୁ ପ୍ରସିଦ୍ଧ ଫେମସ୍ ଜିନିଷ ଆପଣ ଜାଣିଥିବେ ନା, ଓଡ଼ିଶାର ସବୁଠୁ ପ୍ରସିଦ୍ଧ କୋଉ ଜିନିଷ ବିକ୍ରି ହୁଏ?
ଦହିବରା।
ଦହିବରା ତ ଓନ୍ଲି ଖାଲି ଆକ୍ଚୁଆଲି ମ୍ୟାଡାମ କଟକ ସାଇଡ୍ରେ ତ ମେ ବି କଟକର କଥା କହୁଛନ୍ତି। ଓଡ଼ିଶାରେ ସବୁଠୁ ଅଧିକ ପ୍ରସିଦ୍ଧ ହେଲା ପାଟ ଲୁଗା, କଟନ ଲୁଗା, ତାପରେ ଆଜିକାଲି ତ ଯେମିତି ଆପଣ ବେର କରିଛନ୍ତି କୁର୍ତ୍ତି ହେଇଗଲା, ଲେହେଙ୍ଗା ହେଇଗଲା, ଗରାରା ସରାରା, କ୍ରପ୍ ଟପ୍, ପିଲାମାନର କପଡ଼ା, ସାନ ପିଲାମାନର କପଡ଼ା, ସାୟା ବ୍ଲାଉଜ।
ପାଟ ଲୁଗା, କଟନ ଲୁଗା, କୁର୍ତ୍ତି,
ଘରେ ଘରେ ବସିକିରି ଆଜିକାଲି ମା ଭଉଣୀ ମାନେ ସାୟା ବ୍ଲାଉଜର
ଯୋଉ ସିଲେଇ କାମ ହଉଛି ନା, ସେ ସବୁଠୁ ବଡ ପ୍ରଫିଟ।
ମାନେ ଅନଷ୍ଟିଚ ଯୋଉ ମଟେରିଆଲ ନେଇକି ଆପଣ ସିଲେଇ କରିକି ତାପରେ ପ୍ରଫିଟ ମାର୍ଜିନ ଏଡ୍ କରି ଆପଣ ମାନେ ସେଲ୍ ଆଉଟ୍ କରିପାରିବେ।
Unstitched material।
ହେଲେ ଦେଖନ୍ତୁ, 3 ଗୁଣା ଲାଭ କମାଇବା ପାଇଁ ନାହିଁ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଆପଣ କ'ଣ କରିବେ, ଆଜମେରା ଫ୍ୟାସନ ଆପଣ ମାନେ ପ୍ରଥମେ ହ୍ୱାଟ୍ସଆପ୍ରେ ଯୋଉ ନମ୍ବର ଚାଲିଛି ସ୍କ୍ରିନରେ ନା, ତାଙ୍କର ରେଟ୍ ମାନେ ଆପଣମାନେ ଦେଖନ୍ତୁ। ଯେମିତି ଦର୍ଶକ ମାନେ ରେଟ୍ ଦେଖିବେ ନା, ସେମାନଙ୍କୁ ଧରା ପଡ଼ିଯିବ ଯେ ଏବେ ଯୋଉ ଲୁଗା ସେମାନେ 500, 600, 1000 ଟଙ୍କାରେ କିଣୁଛନ୍ତି, ସେମ୍ ଲୁଗା ଆଜମେରାର ଲୋକମାନେ କିଣିକି ନିଅନ୍ତି 200, 300, 400ରେ।
ମାନେ ଦର୍ଶକ ବନ୍ଧୁ ମାନେ, ଆପଣ ଯୋଉ କପଡ଼ା ଗୁଡାକ ନା ବାହାରେ 500, 600 କିଣୁଛନ୍ତି, ମାନେ ସିଧା ଏଠିକି ଆସିକି 200 ଟଙ୍କା କମରେ କିଣୁଛନ୍ତି। ତ ସାର୍, କିଛି କହିପାରିବେ କି ଭାଇ କାହିଁକି ଏମିତିକା?
ଦେଖନ୍ତୁ, ଆକ୍ଚୁଆଲି ଆହିରେ ଦି ତିନିଟା ପ୍ୟାରାମିଟର ଆସୁଛି ସବୁ ପୁରା ମାନେ ଦୁନିଆ ଡିଜାଇନ, not only କି ଆମେ କହିପାରିବାନି ଓନ୍ଲି ଗୁଜୁରାଟ, ଓଡ଼ିଶା, ମହାରାଷ୍ଟ୍ର ଏମିତି ନାହିଁ, ଏଭନ୍ କି ଇଣ୍ଡିଆ ହେଲେ, ଏଭନ୍ କି ଅବ୍ରୋଡ ହେଲେ କି ସବୁ କପଡ଼ା ବନୁଛି ସୁରତରେ। ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। କଣ ଆମ ଓଡ଼ିଶାବାସୀମାନେ ଆସିକିରି ସଞ୍ଚା କାମ କରନ୍ତି, ଏଠି ବବୁନି ଭରନ୍ତି, କରେକ୍ଟ, କିଏ ଏମ୍ବ୍ରଏଡରୀ ଚଲାନ୍ତି, କିଏ ଡାଇଙ୍ଗ ପ୍ରିଣ୍ଟିଂରେ କାମ କରନ୍ତି, କରେକ୍ଟ।
ବବୁନି ଭରନ୍ତି,
ତ ସେ ସବୁ ଜିନିଷ ଗୋଟେ ଗୋଟେ ପ୍ରୋସେସ୍ କପଡ଼ା ବନେଇବାର। ହେଲେ ସବୁ ପ୍ରୋସେସ୍ ଦର୍ଶକ ବନ୍ଧୁ ହେଉଛି ଆମର ସୁରତରେ, କରେକ୍ଟ। ହେଲେ ସବୁ ପ୍ରୋସେସ୍ ହେଲା ପରେ କ'ଣ ହୁଏ, ଯେମିତି ଆଜମେରା ଫ୍ୟାସନ୍ ଡାଇରେକ୍ଟ ଆମେ ନିଜେ ବନେଇକିରି ଆମେ ଗ୍ରାହକକୁ ନିଜେ ଦଉଛୁ। This is the reason କି ମାନେ ଏଇଟା ହିଁ ଗୋଟେ କାରଣ ନା କି ଆମେ ମେନ୍ ଗୋଟେ ପରଫେକ୍ଟ ପ୍ରାଇସ୍ରେ ଆମ ସବୁ ଦର୍ଶକମାନଙ୍କୁ ଦେଇପାରୁଛୁ ଯେ ତା ଉପରେ ସେମାନେ ଗୋଟେ ବଢ଼ିଆ ଲାଭ ଲଗେଇକି ବିକ୍ରି କରିପାରନ୍ତି। ମାତ୍ର ଯୋଉ ଆପଣ କହିଲେ କି ଡିଫରେନ୍ସ କ'ଣ ପାଇଁ ଅଛି, ଦେଖନ୍ତୁ, କିଏ ଯଦି ଭୁବନେଶ୍ୱରରୁ ଆସିକିରି ଗୋଟେ ଭୁବନେଶ୍ୱର ଗୋଟେ ହୋଲସେଲର ଆଜମେରାରୁ କିଣିକି ନେଲେ, ଗୋଟେ ଉଦାହରଣ ଦଉଛି, କରେକ୍ଟ, ହେଲେ ସେ କିଣିକି ନେଲେ ତାଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟ ଏଇଟା ହବ।
ପାଇଁ?
ସେ ବେପାରୀ ଯଦି ଆସି ମାନେ ଭୁବନେଶ୍ୱର ସୁରତ ଆସିଥିବେ, ସେମାନେ ରହିବେ, ଖିଆପିଆ କରିବେ, ତାପରେ ସେ ମାଲ ସାମାନ ଟ୍ରାନ୍ସପୋର୍ଟରେ ଯିବ। ସେମାନେ କ'ଣ କରନ୍ତି, ସେ ସବୁ ଖର୍ଚ୍ଚ ମାନେ ଏଡ୍ କରିକି ବିକ୍ରି କରନ୍ତି। ଆଜମେରା କ'ଣ ଅଛି, ଆଜମେରାର କିଛି ଖର୍ଚ୍ଚ ଏଡ୍ ନେଇ, ମାନେ ଡାଇରେକ୍ଟ ବନିଲା, ଡାଇରେକ୍ଟ ଇନ୍ ହାଉସ୍ ସବୁ ମାର୍କେଟିଂ ସବୁ ପ୍ୟାକିଂ ଫ୍ୟାକିଂ ଡାଇରେକ୍ଟ ଆସିଲା ଆମର ଅଫିସ୍ କି ଆଜମେରାରୁ ସୁରାନା 101, ଯୋଉ ଆପଣମାନେ ଜାଣିଛନ୍ତି ଅଲରେଡ଼ି ଆଡ୍ରେସ୍, ହେଲେ ଏଇ ଡାଇରେକ୍ଟ ବିକ୍ରି ହୁଏ। ସେଥିପାଇଁ ମାର୍ଜିନ୍ ଯୋଉ ଏ ମଝିର ଖର୍ଚ୍ଚ ବାଲା ମାର୍ଜିନ୍ ନାଇଁ, ଆଜମେରା ଡାଇରେକ୍ଟ କମ୍ ହେଇଯାଉଛି। ସେଥିପାଇଁ କ'ଣ ହୁଏ କି ଆମର ଏଠି ଯେମିତି ମୁଁ କଟନ ଲୁଗାର ଗୋଟେ ଉଦାହରଣ ଦଉଛି, କଟନ ଲୁଗା ଆମର ଏଠି ଚାଲୁଅଛି ମାତ୍ର 200 ଟଙ୍କାରୁ pure cotton.
Pure cotton.
Correct. ଆମର ସେ ଜିନିଷ ଆପଣ ଓଡ଼ିଶାରେ ଯିବେ କୋଉ ହେଲେ ମାନେ ଯେମିତି ମୁଁ ହେଲି ଗୋଟେ ବ୍ରହ୍ମପୁର, କରେକ୍ଟ, ଆପଣ କଟକରୁ, କରେକ୍ଟ, ସେମିତି ପୁରୀ, ଭୁବନେଶ୍ୱର ସବୁ ଜାଗାରେ ନର୍ମାଲ ଯୋଉ କଟନ ଲୁଗା ନାଇଁ 300, 350ରେ ବିକ୍ରି ହୁଏ।
ସାର୍, 300, 350 ନୁହଁ, ଆରାମସେ ଆପଣ, ମୋ ମା ଯାଇଥିଲେ ଲାଷ୍ଟ ଟାଇମ, ଠିକ ଅଛି, ସିଏ ଆଣିଛନ୍ତି 800 ଟଙ୍କା କଟନ ଲୁଗା।
ବାସ୍ ସେଇ ରିଜନ। ଆହୁରି ଆମର ଏଠି ତ ମୁଁ କହୁଛି ନା କି ଆମର ଏଠି ତ ମାନେ ଆହୁରି ତାର ଅଲଗା ଅଲଗା ଭେରାଇଟି ନେଲା ଆସେ କି କଟନ ଉପରେ ଏମ୍ବ୍ରଏଡରୀ, ଆପଣ ବୁଝିପାରିବେ, ଡିଜିଟାଲ ପ୍ରିଣ୍ଟ है ନା, ସେମିତି ପାଟ ଶାଢ଼ୀରେ ଅଲଗା ଅଲଗା ଭେରାଇଟି। ସେ ସବୁ କାରଣ ନେଇ ନା କି ଯୋଉ ମଝିର ଯୋଉ ବ୍ରୋକର ରହୁଛି କି ମଝିର କମିଶନ ରହୁଛି କି ଖର୍ଚ୍ଚ ରହୁଛି, ସେ ସବୁ ଜିନିଷରେ କ'ଣ ତା ପ୍ରାଇସଟା ଟିକେ ପ୍ରଡକ୍ଟର ବଢିଯାଏ।
ସେଇଟା ସବୁଠୁ ବଡ ଜିନିଷ କି
ଆଜମେରାରେ ସେ ଜିନିଷରେ ବିଲକୁଲ ଟେନସନ କରିବା ଦରକାର ନାହିଁ।
ମାନେ ଡାଇରେକ୍ଟ କମ୍ପାନୀ ସାଙ୍ଗରେ ଆପଣ ମିଶିକି ଯୋଗାଯୋଗ କରିକି ଡାଇରେକ୍ଟ ଏଇଠୁ ପ୍ରଡକ୍ଟ ନେଇକି ବିକ୍ରି କରିପାରିବେ।
ଯୋଗାଯୋଗ।
ସାର୍, ସବୁଠୁ ଭଲ କଥା ମୁଁ ପଚାରିବାକୁ ଚାହୁଁଛି କି ମୁଁ ଶୁଣିଛି ପର୍ସନାଲି କି ଆପଣଙ୍କ ଅଜମେରାର ପ୍ରଡକ୍ଟ ବାହାର ଦେଶକୁ ଗଲେ ଯାଉଛି।
ଡେଫିନେଟଲି, I think ମୁଁ ଆକ୍ଚୁଆଲି ବହୁତ ଟାଇମ୍ ହେଲା ଗୋଟେ ଟିମ୍ ଥିଲେ, ମୁଁ କଥା ହେଇଥିଲି, 30-32 ପ୍ଲସ୍ କଣ୍ଟ୍ରି କି ଏମାନେ ଆମେ ଅଲରେଡି ଏକ୍ସପୋର୍ଟ କରୁଛୁ।
ମାନେ Surat, Gujarat, ଇଣ୍ଡିଆରୁ ଆଉଟ ଅଫ କଣ୍ଟ୍ରି
Already.
30ରୁ 32ଟା ଦେଶ।
30ରୁ 32ଟା ଦେଶକୁ ପ୍ରଡକ୍ଟ ଯାଉଛି। ମାନେ କେତେ ବଡ କମ୍ପାନୀ ଖାସ, ଲେକିନ କିନ୍ତୁ ଯୋଉ କହନ୍ତି ନା ଡାଉନ ଟୁ ଅର୍ଥ ରହିକିନା ସେମାନେ ଡାଇରେକ୍ଟ କୌଣସି ବି ଛୋଟ ବେପାରୀ ହଉ କିମ୍ବା ବଡ ଦୋକାନୀ ହଉ, ସମସ୍ତ ସାଙ୍ଗେ ସେମ୍, କୌଣସି ଭେଦଭାବ ନାହିଁ, ମତଭାବ ନାହିଁ।
ବିଲକୁଲ, ମାନେ ଗୋଟେ ପଇସାର ରେଟ୍ର ଫରକ ନାହିଁ। ମାନେ କିଏ ଗୋଟେ ବଡ ବ୍ୟାପାରୀ ଯିଏ 50 ଲକ୍ଷର କିଣିବ, ତାକୁ ଯୋଉ ରେଟ୍, ଯୋଉ ବେପାରୀ 50,000 କିଣିବ, ସେମ୍ ରେଟ୍।
ତ ସାର୍, କିଣା କିଣି କେତେ ଟଙ୍କା କରିବାକୁ ପଡିବ?
ବିଲକୁଲ, ଦେଖନ୍ତୁ, ଆପଣଙ୍କୁ ଯଦି ମୋ ହିସାବରେ ତିନି ଗୁଣା ଲାଭ କମେଇବାର ଅଛି ନା, ଆପଣ ଯଦି 5 ଲକ୍ଷରେ ଇନଭେଷ୍ଟ କରିଛନ୍ତି, ତିନି ଗୁଣା ଲାଭ ହେଲେ 15 ଲକ୍ଷ କମେଇବେ, କରେକ୍ଟ? ତ ଆପଣ ଯେତେ ବଡ଼ ଇନଭେଷ୍ଟମେଣ୍ଟ କରିବେ, ସେତେ ବଢ଼ିଆ ରିଟର୍ନ ହେବ ଆଜମେରା ସାଥିରେ। ବଟ୍ ମିନିମମ୍ କିଣାକିଣି ଯୋଉ କୁହନ୍ତି, ମିନିମମ୍ କିଣାକିଣି ଆପଣଙ୍କୁ ଓନ୍ଲି ଆମର ଏଠି 25ରୁ 30 ହଜାର ଟଙ୍କାରେ କିଣାକିଣି କରିପାରିବେ।
ବାସ୍ ସେତିକି?
ୟେସ୍।
ପର୍ସ ମୋର ବାହାର ଅଛି, ମୁଁ ବାହାର କରୁଛି 25-30 ହଜାର ଟଙ୍କା ଆରାମସେ, 40,000 ଚାଲ ବାହାର କରୁଛି। ମୁଁ ନେଇକି ଯିବି ପ୍ରଡକ୍ଟ ଆଉ ଦେଖିବି କେତେ କଣ ସେଲିଂ ହଉଛି। ମୋର ତିନି ଗୁଣା ଲାଭ ନହେଲା ନା, ସାର୍ ଏଇଠି ବସିଛନ୍ତି, ମୁଁ ଆଙ୍କୁ ଆଣିକି ଧରିବି ହେଲା।
ଡେଫିନେଟଲି, ଦେଖନ୍ତୁ, ବ୍ୟବସାୟ ଡେଫିନେଟଲି ଲାଭ ହେବ, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣମାନେ ଯୋଗାଯୋଗ କରନ୍ତୁ ଆଜମେରା ଫ୍ୟାସନ୍ ସାଥିରେ। ଆଉ କ'ଣ ପ୍ରଶ୍ନ ଅଛି, ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓ ଗୋଟେ ଥର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ବେଲ୍ ଆଇକନଟାକୁ ପ୍ରେସ୍ କରିବା ଜମା ଭୁଲିବେନି। ଏମିତି ବଢିଆ ବଢିଆ ଭିଡିଓ ଆମେ ନେଇକି ଆସିବୁ ଖାସ୍ ଆପଣମାନଙ୍କ ପାଇଁ। ଆଉ ଯଦି କୌଣସି ମନରେ ପ୍ରଶ୍ନ ରହିଲା, କମେଣ୍ଟ ନ କରିପାରୁଛନ୍ତି, ମୁଁ ତ କହୁଛି କଲ୍ କରନ୍ତୁ ଆଉ ପଳେଇ ଆସନ୍ତୁ ଡାଇରେକ୍ଟ ଅଜମୀରା ଫ୍ୟାସନକୁ।